ଗୁରୁ ଚରଣ ସରୋଜ ରଜ, ନିଜ ମନ ମୁକୁର ଜୟ କପୀସ ତିହୁଁ ଲୋକ ଉଜାଗର, ବିମଲ ଯଶୋ ଯୋ ଦାୟକ ଫଲ ଚାରି, ବୁଦ୍ଧିହୀନ। ॐ भूर्भुवस्वः तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ଆଉ ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, କାଲି ମହାଶିବରାତ୍ରି, ଆଜି ହେଉଛି ଏକବାର। ତ ଆଜି ଯେଉଁମାନେ ମହାଶିବରାତ୍ରି କରନ୍ତି, ସେମାନେ ଏକବାର ବି କରନ୍ତି। ତ ଆଜି ମୁଁ ସକାଳୁ ଉଠିକି ପୁରା ହେୟାର ୱାଶ୍ କରିକି ଏବେ ପୂଜା ସାରିକି ଆସିଗଲି। ଆପଣମାନେ ଦେଖିଲେ ପୂଜା କଲି। ଆଜି ଆକ୍ଚୁଆଲି ସକାଳୁ ବହୁତ ସାରା ଟଫ୍ କାମ ସବୁ ଗଲାଣି, ବହୁତ ସାରା କାମ କରି ପୁରା ହାଲିଆ ହେଇଯାଇଛି ମୁଁ। ତ ପୂଜା ସାରିକି ମୁଁ କହିଲି ଫାର୍ଷ୍ଟ ଯାଉଛି ଟିକେ ବସିବି, ବସି ସାରିକି ତାପରେ ଯାହା ଯିବି। ମୁଁ ନର୍ମାଲି ମୁଁ ଆଜି କ'ଣ ଖାଇବି ସେ କଥା ଭାବୁଛି। ତ ସକାଳୁ ହଜବେଣ୍ଡ ଅଫିସ୍ ଗଲେ, ମୁଁ ତାଙ୍କ ପାଇଁ ଆକ୍ଚୁଆଲି ଏକା ସାଙ୍ଗରେ ମୁଁ ତରକାରୀ ବନେଇ ଦେଇଛି, ବୁଟ ଡାଲି ଡାଲମା ବନେଇ ଦେଇଛି ବିନା ପିଆଜ ରସୁଣରେ, ଯେଉଁଟାକି ଅଦା ଜିରା ବଟା ବାଟିକି ମୁଁ କରେ, ସେଇଟା ମୁଁ ବନେଇ ଦେଇଛି। ତାପରେ ସେ ତାଙ୍କୁ ମୁଁ ପରଟା ଆଉ ଡାଲମା ଦେଇ ଦେଇଛି। ସିଏ ଟିଫିନ୍ ନେଇକି ଅଫିସ୍ ପଳେଇ ଯାଇଛନ୍ତି। ସିଏ 7:30ରୁ ପଳେଇ ଗଲେଣି। ସିଏ ଗଲା ପାଖରୁ ମୁଁ ପୁରା କାମରେ ଲାଗିଛି। ଘର ସବୁ ଝଡ଼ାଝୁଡ଼ି, ଧୁଆ ପୋଛା ସବୁ କରିକି ମୁଁ ଏଇ ଗାଧେଇକି ଆସିକି ପୂଜା ସାରିକି ଏବେ ହିଁ ଆସିଲି। ପୁରା ଟାୟାର୍ଡ଼ ହେଇଯାଇଛି, ଇଚ୍ଛା ତ ହେଉନି ଯିବାକୁ, ବଟ୍ ଯିବି ଏବେ ଟିକେ। ମୁଁ ରାତିରେ ଆକ୍ଚୁଆଲି ମର୍ଣ୍ଣିଂରେ ମୁଁ ସକାଳୁ ଉଠିକି ଖାଲି ପେଟରେ, ମର୍ଣ୍ଣିଂରେ ଉଠିକି ମୁଁ ଆଗ ଫାର୍ଷ୍ଟ ବ୍ରସ୍ କରିକି ଖାଲି ପେଟରେ ସେଇ ଯେଉଁ ଚିଆ ସିଡ଼୍ସ ଆସେ, ଯେଉଁଟା ସବ୍ଜା ସିଡ଼୍ସ, ସେଇଟାକୁ ମୁଁ ତା ଆଗ ଦିନ ରାତିରେ ତାଳ ମିଶ୍ରି ପକେଇକି, ପାମ୍ କ୍ୟାଣ୍ଡି ଯେଉଁଟାକି, ସେଇଟା ପକେଇକି ଆଉ ହାଫ୍ ସ୍ପୁନ୍ ଚିଆ ସିଡ଼୍ସ ପକେଇକି ମୁଁ ସେଇଟା ପାଣିରେ, ହାଲକା ପାଣିରେ, ଅଳ୍ପ ପାଣିରେ ବତୁରିକି ରଖିଦେଇଥାଏ। ତାପରେ ମୁଁ ମର୍ଣ୍ଣିଂରେ ଉଠି ଖାଲି ପେଟରେ ସେଥିରେ ଟିକେ ଉଷୁମ ପାଣି ମିଶାଇକି ଆଉ ଟିକେ ଲେମ୍ବୁ ଚିପୁଡ଼ିକି ମୁଁ ତାକୁ ସକାଳୁ ନର୍ମାଲି ଖାଲି ପେଟରେ ପିଏ। ବଟ୍ ଆଜି ଏତେ କାମ ବ୍ୟସ୍ତ ଭିତରେ ମୁଁ ପିଇବାକୁ ଜମା ବି ଭୁଲି ଯାଇଛି। ଏବେ ଯାଉଛି ତାକୁ ବି ପିଇଦେବି। ସେଇଟା ପିଇଲେ ଏତେ ଆକ୍ଚୁଆଲି ଭୋକ ଲାଗେନି। ସେଇଟା ଏବେ ପିଇ ଦେଇଥାଏ ଫିଲହାଲ। ଯଦି ନେକ୍ସଟ ଭୋକ ଲାଗିଲା ତ ମୁଁ ଚା ବିସ୍କିଟ୍ ଖାଇଦେବି, କାହିଁକିନା ମୁଁ ଆଉ କିଛି ବନେଇବିନି। ଆଉ ତାଙ୍କୁ ପରଟା କରିକି ଦେଇଦେଇଛି। ତ ମୁଁ ମୋ ପାଇଁ ପରଟା ବନେଇନି, because କାଲି ଯେଉଁ ତାଙ୍କୁ ଯେଉଁ ପରଟା ଦେଇଛି, କାଲି ରାତିରେ ଅଟା ଦଳିଥିଲି, ସେଇଟା ଫ୍ରିଜ୍ରେ ମୁଁ ରଖିଥିଲି। ତ ମୁଁ ଆଜି ଯେହେତୁ ଫ୍ରିଜ୍ରେ, ଆଜି ମୋର ଯେହେତୁ ଉପବାସ, ମାନେ ଉପବାସ ମାନେ ଏକବାର, ତ ଫ୍ରିଜ୍ରେ ନର୍ମାଲି କ'ଣ ହୁଏ, ଆଇଁଷ ଫ୍ରିଜ୍ ଆଇଁଷ ହେଲା ପରେ ମୁଁ ପୋଛି ଦିଏ ଯେ, ହେଲେ ସେଥିରେ ଆଇଁଷ ଫାଇଁଷ ରୁହେ ନା। ସେଥିପାଇଁ ମୁଁ ଭାବିଲି ମୁଁ ମୋ ପାଇଁ ଯେତେବେଳେ ପରଟା କରିବି, 1-1:30 ବାଜିଲେ ମୁଁ ମୋ ପାଇଁ ଫ୍ରେଶ୍ ପରଟା ବନେଇବି, ଦୁଇଟା ପରଟା ବନେଇବି, ମୁଁ ଅଳ୍ପ ଟିକେ ଅଟା ମୋ ପାଇଁ ଦଳିଦେବି। ତ ଏବେ ଚାଲନ୍ତୁ ମୁଁ ଚିଆ ସିଡ଼୍ସ ବନେଇବି। ମୁଁ ଚିଆ ସିଡ଼୍ସ ଟିକେ ବନେଇକି ନେଇ ଆସେ। କିନ୍ତୁ କିଚେନ୍ର ହାଲ କେମିତି ହେଇଛି, ମୁଁ ସବୁ ତଳେ ସବୁ ଉଠେଇକି ଡବା ଗୁଡ଼ା ସବୁ ମୁଁ ପୋଛୁଥିଲି, ଧୋଉଥିଲି, ସେଥିପାଇଁ ସବୁ ଉପରକୁ ଉଠେଇ ଦେଇଥିଲି। ଏ ପିଆଜ ରସୁଣ ଯେଉଁ ଡଲାରେ ମୁଁ ରଖେ, ତାକୁ ବି ମୁଁ ଆଜି ୱାଶ୍ କରିଥିଲି। ତାକୁ ବି ମୁଁ ତା ଜାଗାକୁ ତ ମୁଁ ଦେଖନ୍ତୁ ସବ୍ଜା ବତୁରେଇକି ରଖିଥିଲି, ତାକୁ ମୁଁ ଏବେ ଉଷୁମ ପାଣିରେ ଦେଇଦେବି। ନର୍ମାଲି ତାୱା ବି ମୁଁ ଧୋଇବାକୁ ଭୁଲି ଯାଇଛି, ତାକୁ ଧୋଇଦେବି। ଆଉ ଏଇଠି ମୁଁ ଡାଲମା କରିକି ରଖିଛି, ମୋ ପାଇଁ ସବୁ ଅଲଗା ରଖିଦେଇଛି ମୁଁ। ଆଉ ଏଇଟା ମୋର ଦେଖିପାରୁଥିବ, ଏଇଟା ମୋର ଏଇ ମସଲାଟା ମୋର ବିନା, ଯେଉଁଦିନ ମୁଁ ନର୍ମାଲ ପିଆଜ ରସୁଣ ଖାଏ। ଆଉ ଏଇଟା ମୁଁ ଅଲଗା କି ରଖେ ସେପଟେ, ଯେଉଁଟାକି ଅଲଗା କବର୍ଡ଼ରେ ରଖେ ମୁଁ। ଆଉ ବିନା ପିଆଜ ରସୁଣରେ ମସଲା ଡବା ମୋର, ମୁଁ ଯେଉଁଦିନ ମୋର ବାର ବ୍ରତ ଥାଏ। ଆଉ ତା ପାଇଁ ମୁଁ ତେଲ ବୋତଲ ଅଲଗା ରଖିଛି। ନର୍ମାଲ ମୁଁ ଲେମ୍ବୁ ବି ବାହାରେ ରଖିଥିଲି, ଅଳ୍ପ ଟିକେ ଲେମ୍ବୁ ଚିପୁଡ଼ି ଦେବି। ତାପରେ ମୁଁ ଏଇ ଡ୍ରିଙ୍କଟା ପିଏ ସବୁଦିନ। ଏଇଟା ପେଟ ପାଇଁ ବି ବହୁତ ଭଲ। ଯାହାକୁ ଏସିଡ଼ିଟି, ଗ୍ୟାସ୍ ପ୍ରୋବ୍ଲେମ୍ ଏସବୁ ଥିବ, ତା ପାଇଁ ଏସବୁ ଏଇଟା ଏଇ ଡ୍ରିଙ୍କଟା ବହୁତ ଭଲ। ଆଉ ନର୍ମାଲି ଏଇଟା ୱେଟ୍ ଲସ୍ କରିବାରେ ବି ହେଲ୍ପ କରେ। ଯେଉଁମାନେ ରାତିରେ ବି, ଯେଉଁମାନେ ଜିମ୍ କରୁଛନ୍ତି, ଡାଏଟ୍ କରୁଛନ୍ତି, ତ ରାତିରେ ବି ଯଦି ଆପଣ ଫୁଡ଼୍ ସ୍କିପ୍ କରୁଛନ୍ତି, ତ ତା ବଦଳରେ ଫୁଡ଼୍ ସ୍କିପ୍ କରିକି ଏଇଟା ଭେଦେଇକି ପିଇପାରିବେ। ଇଭିନିଂରେ ପାଣିରେ ଭେଦେଇ ଦେବେ, ଇଭେନ୍ କେହି କେହି ଇନଷ୍ଟାଣ୍ଟ ବି ପିଅନ୍ତି, ବଟ୍ ମୋତେ ଇନଷ୍ଟାଣ୍ଟ କେମିତି ପିଇଲେ ଟିକେ ଆକ୍ଚୁଆଲି ତଣ୍ଟିରେ ଲାଗିଯାଏ। ଆକ୍ଚୁଆଲି ବି ଏଇଟା ଇନଷ୍ଟାଣ୍ଟ ପିଇବା କଥା ନୁହେଁ, ଯେହେତୁ ଏଇଟା ଟିକେ ଫୁଲେ ଆଉ ଟିକେ ଲାଳ ଅଂଶ ରୁହେ, ତ ଗଳାରେ ଥ୍ରୋଟ୍ରେ ଲାଗିଯିବାର ଚାନ୍ସେସ୍ ଥାଏ, ତ ଲାଗିକି ବ୍ଲକେଜ୍ ହେଇଯାଏ। ମୁଁ ବି ଦୁଇ ତିନିଟା ଭିଡ଼ିଓ ଏମିତି ଦେଖିଛି ଆ ଉପରେ, ତ ମୁଁ ଯେତିକି ଷ୍ଟଡି କରିଛି, ମୁଁ ବି ଦେଖିଲି କି ବହୁତ ଜଣ ଇମିଡ଼ିଏଟ୍ ପିଉଛନ୍ତି, ବଟ୍ ଇମିଡ଼ିଏଟ୍ ଏଟାକୁ ପିଇବେନି। ଟିକେ ଆଟଲିଷ୍ଟ 15 ଟୁ 20 ମିନିଟ୍ସ ତାକୁ ଟିକେ ପାଣିରେ ବତୁରେଇବେ, because ଏଇଟା ନା ଲାଳୁଆ ଅଂଶ ଯେତେବେଳେ ରହିଥାଏ ନା, ଆମେ ସଡନଲି ପିଇଲେ ଆମ ଗଳାରେ ଲାଗିଯାଏ ଆଉ ଥ୍ରୋଟ୍ରେ ବେଳେବେଳେ ଏଇଟା ଲାଗିଗଲେ ଧୀରେ ଧୀରେ ଫୁଲିବ ଆଉ ଏ ଲାଗିକି ରହିଲେ ନା ଥ୍ରୋଟ୍ ବ୍ଲକେଜ୍ ବି ହେଇଯାଏ। ତ ଏଇଟାକୁ ପାଣିରେ ବତୁରେଇ ଦେବେ। ବତୁରେଇ ଦେଇକି କେହି କେହି ହନି ବି ଆଡ଼୍ କରନ୍ତି, ବଟ୍ ମୁଁ ହନି ଆଡ଼୍ କରୁନି। ତାଳ ମିଶ୍ରିଟା ବି ଦେହ ପାଇଁ ବହୁତ ଭଲ। ଆଉ ତାଳ ମିଶ୍ରି କ'ଣ ନର୍ମାଲ ପେଟକୁ ବହୁତ ଥଣ୍ଡା ରଖିଥାଏ, ତ ସେଥିରେ ମୁଁ ତାଳ ମିଶ୍ରି ମିଶାଏ ଆଉ ଲେମ୍ବୁ ଟିକେ ଚିପୁଡ଼ିକି ଆଉ ଟିକେ ମୁଁ ଏବେ ଅଳ୍ପ, ଦେଖନ୍ତୁ, ମୁଁ ବହୁତ କମ୍ କ୍ୱାଣ୍ଟିଟିର ପାଣି ନେଇଛି। ଏତିକିରେ ମୁଁ ଆଉ ଯେଉଁ ଅଧା ପାଣି ମୁଁ ସେଟା ଉଷୁମ ପାଣି ମିଶାଇବି। ମିଳୁନି। ଆଉ ଆପଣମାନେ ସମସ୍ତେ ମୋତେ ଏତେ ମାତ୍ରାରେ କହୁଛନ୍ତି, ଦିଦି ଡେଲି ବ୍ଲଗ୍ସ ବନାନ୍ତୁ, ଡେଲି ବ୍ଲଗ୍ ବନାନ୍ତୁ। ମୋତେ ଆକ୍ଚୁଆଲି ଟାଇମ୍ ହେଉନି, ମାନେ ଟାଇମ୍ ଅଛି, ବଟ୍ ଏପଟେ ସେପଟେ ଏମିତି ସେମିତି କାମରେ ମୁଁ ଏମିତି ବିଜି ଯାଏ, ମାଇଣ୍ଡକୁ ଆସେନି କି ମୁଁ ଫୋନ୍ ନେବି, ଭିଡ଼ିଓ ବନେଇବି, ଅପଲୋଡ଼ କରିବି। ଆଉ ମୋତେ ଭିଡ଼ିଓ ଏଡ଼ିଟ୍ କରିବାରେ ବହୁତ ମାନେ ଠକାମି, ମାନେ ବହୁତ କଷ୍ଟ ହୁଏ। ମୁଁ କ'ଣ କରିବି କରିବି, ତ ସେଥିପାଇଁ ମୋ ହଜବେଣ୍ଡକୁ କୁହେ କି ତମେ ଟିକେ ହେଲ୍ପ କର। ତ ସିଏ ବି ଫ୍ରି ଟାଇମ୍ରେ ହେଲେ ମୋ ଭିଡ଼ିଓ ଟିକେ ଏଡ଼ିଟ୍ କରିଦିଅନ୍ତି। ସିଏ ବି ଅଫିସ୍ ଯାଉଛନ୍ତି, ତାଙ୍କର ବି କାମ ରହୁଛି। ଆଉ ସଟରଡେ ସଣ୍ଡେ ଯେଉଁଟା ମାନେ ଅଫ୍ ରହୁଛି, ସିଏ ଟିକେ ତାଙ୍କ ପର୍ସନାଲ୍ କାମରେ ଟିକେ ବିଜି ରହୁଛନ୍ତି। ମୁଁ ବି ଏପଟେ ମୋ କାମରେ ବିଜି ରହୁଛି। ଘର ସଂସାରରେ ଯେତେ କାମ, ଯେତେ ମୁଁ ଭାବିବି, ଆଜି ମୁଁ ବହୁତ ଟ୍ରାଏ କରିଛି। ଆପଣମାନେ ମୋତେ ବହୁତ କହୁଛନ୍ତି skin care routine, hair care routine. Even ଏମିତି ହେଲା, ମୁଁ ଭାବିଥିଲି ଆଜି ଆପଣମାନଙ୍କ ପାଖକୁ ମୋ ହେୟାର କେୟାର ରୁଟିନ୍ ନେଇକି ଆସିବି, ବଟ୍ ହେଇପାରିଲାନି, ଲେଟ୍ ଏତେ ହେଇଗଲା, ତ ମୁଁ ଆଉ ସେ ମାସ୍କ ବି ଲଗେଇ ପାରିଲିନି। ଆକ୍ଚୁଆଲି ମୁଁ ଗୋଟେ ହେୟାର ମାସ୍କ ୟୁଜ୍ କରେ, ତାର ଭିଡ଼ିଓ ମୁଁ ଆଉଥରେ ଆଣିବି, ଆଜି କହିବିନି, କହିଲେ ଆପଣମାନେ ଜାଣିନେବେ। ମୋର ହେୟାର ବହୁତ ହି ମାନେ ଏତେ ମୋଟା ଥିଲା ଆଜ୍ଞା, ବିଶ୍ୱାସ କରିବେନି, ବଟ୍ କହିବି। Let me finish this first. ମୁଁ ପୁଣି ଆପଣମାନଙ୍କ ପାଖକୁ ଆସିଗଲି। ଆଉ ଏବେ ମୁଁ ଅଟା ଟିକେ ଦଳି ନେବି। ବହୁତ କମ୍ ନେଇଛି ଅଟା, କାହିଁକିନା ମୁଁ ଫ୍ରିଜ୍ରେ ରଖିବିନି, ମୁଁ ରାତିରେ ବି ରୁଟି ଖାଇବି। ବଟ୍ ମୁଁ ଜାଣେନି, ଆସିଲେ ମୁଁ ଭାବୁଛି ତାଙ୍କୁ ପଚାରିବି, ସେ ଯଦି କହିବେ ଅଲଗା କିଛି ଖାଇବେ, ତାଙ୍କ ପାଇଁ ବନେଇଦେବି। ମୁଁ ଏଠି ଟିକେ ଅଟା ଚକଟି ନେବି। ଚାଲ, ମୋର ଅଟା ଦଳା ଡନ୍ ହେଇଗଲା। ମୋର ଅଟା ଦଳ ଦେଇକି ବିଫୋର୍ ମ୍ୟାରେଜ୍ ମୁଁ ହଷ୍ଟେଲରେ ରହୁଥିଲି, ସେଠି ନୁହେଁ, ଯେତେବେଳେ ମୁଁ ଝିଅ ଥିଲି, ଘରେ ରହୁଥିଲି, ମାନେ ହଷ୍ଟେଲ ଯିବା ପୂର୍ବରୁ, ଯେତେବେଳେ ମୁଁ MA କରିବା ପାଇଁ ତ ହଷ୍ଟେଲ ଗଲି, ସେତେବେଳେ ମୁଁ MA କରିନଥିଲି, ଗ୍ରାଜୁଏସନ୍ ଟାଇମ୍ରେ ଘରେ ଥିଲି। ଘରେ କ'ଣ ଭଲ ହୁଏ, କାହିଁକିନା ଆମେ ଗାଁକୁ ଯାଉ, ଆମ ଗାଁରେ ପୂଜା ବହୁତ ବଢ଼ିଆ ହୁଏ, ସ୍ପେଶାଲି ଶିବରାତ୍ରି। ଆଉ ଛୋଟବେଳେ ତ ଗାଁରେ ହିଁ ଆମେ ଥିଲୁ, ଗାଁରେ ବହୁତ ହିଁ ମଜା ହେଉଥିଲା। ଆଉ ଶିବରାତ୍ରି ସ୍ପେଶାଲି ବହୁତ ବଢ଼ିଆ ଲାଗେ। ସ୍ପେଶାଲ ଆମ ଗାଁରେ ମାନେ ଫେମସ୍ ଯେଉଁଟାକି ଫେଷ୍ଟିଭାଲ, ସେଟା ହେଉଛି ଶିବରାତ୍ରି, ବହୁତ ବଢ଼ିଆ କି ହୁଏ। ନର୍ମାଲି ଆମେ ଗାଁକୁ ଯେବେ ଆମେ ଗାଁରୁ ଆସିଲୁ ବାଲେଶ୍ୱରକୁ, ରହିଲୁ ବାଲେଶ୍ୱରରେ, ତ ସେବେ ଆମେ ଯେବେ ଶିବରାତ୍ରି ଟାଇମ୍ରେ ହିଁ ଗାଁକୁ ଯାଉ, କାହିଁକିନା ବହୁତ ବଢ଼ିଆ ସେଲିବ୍ରେଟ୍ ହୁଏ ଶିବରାତ୍ରିରେ। ସମସ୍ତଙ୍କ ଘରେ ଗେଷ୍ଟ ଆସିଥାନ୍ତି, ମୋର ସବୁ ନାନୀମାନେ ଆସିଥାନ୍ତି, ତ ବହୁତ ବଢ଼ିଆ ଲାଗେ। ସମସ୍ତେ ଗ୍ୟାଦରିଂ ହେଇକି ଖଟି କରୁ, ପୁରା ମସ୍ତ ଭୋଜି ହୁଏ, ଭୋଜି ଖାଉ, ତ ବହୁତ ବଢ଼ିଆ ଲାଗେ। ମନ୍ଦିର ଯାଉ, ସେଠି ଭଲସେ ପୂଜା ହୁଏ। ତାପରେ ହଷ୍ଟେଲରେ ରହିଲା ବେଳେ ସାଙ୍ଗସାଥିମାନଙ୍କ ସହିତ ମିଶିକି ସେଠି ବି ଛୋଟ ମୋଟ ମସ୍ତି ହଉଥିଲା। ମୋର ଏବେ ଫାଇନାଲି କାମ ସରିଗଲା, I am free now. ତ ମୁଁ ଯାଉଛି ଟିକେ ବସିବି। ବସିକି ଭାବୁଥିଲି ନେଲ୍ ପଲିସ୍ ଲଗେଇବି, ବଟ୍ ମୁଁ ନେଲ୍ ପଲିସ୍ ଏବେ ଲଗେଇବିନି, ଇଭିନିଂରେ ଲଗେଇବି। ଆଉ ଆପଣମାନଙ୍କୁ ମୋର ନେଲ୍ ପଲିସ୍ କଲେକ୍ସନ୍ ବି ଏଇ ବାହାନାରେ ଦେଖେଇଦେବି। ଗୁଡ୍ ଇଭିନିଂ, ଏବେ ଇଭିନିଂ ହେଇଯାଇଛି ଆଉ ଏବେ ମୁଁ ଟିକେ ଯାଉଛି, ସେ ଅଫିସରୁ ଆସୁଛନ୍ତି, ତ ମୁଁ ଯାଉଛି ଏବେ ଟିକେ ମାର୍କେଟ ଯିବି। କାଲିକା ପାଇଁ କିଛି କିଛି ସାମାନ, ଫ୍ରୁଟ୍ସ ଆଣିବି, ଯେଉଁଟାକି ଭୋଗ ଲଗାଇବି। ଆଉ ଭାବୁଛି ଗୋଟେ ବଡ଼ ଦିଆ ଆଣିବି କାଲି, ଯେହେତୁ ଶିବରାତ୍ରି, ବଡ଼ ଦିଆ ଜଳେଇବି। ଆଉ ଯାହା କିଛି କିଛି ସାମାନ ଘରର କିଛି ଭେଜିଟେବଲ୍ସ ସବୁ ନେଇକି ଆସିବି। ତ ମୁଁ ଆସିକି ଆପଣଙ୍କ ସହିତ କଥା ହେଉଛି।
ତ ମୁଁ ଏବେ ମାର୍କେଟ ଯାଇଥିଲି, ଯେଉଁ ନେଇ ଆସିଛି ଜିନିଷ କାଲିକି ପୂଜା ପାଇଁ। ଏଇଥିରେ ଫୁଲ ଅଛି, ମୁଁ ନେଇକି ଆସିଛି, ଆଉ ଫଳ କିଛି ନେଇକି ଆସିଛି, ଯେଉଁଟାକି ଭୋଗ ଲଗେଇବି।
ଆଉ ଏଥିରେ ବି କିଛି ଫଳ ଅଛି। ସବୁତକ ମୁଁ ଡଲାରେ ରଖିନି, ଯେତିକି ଲଗେଇବି ଠାକୁରଙ୍କ ପାଖରେ, ମନ୍ଦିର ନେଇକି ଯିବି, ସେତିକି ରଖିଛି। ଆଉ ଏତିକି ବାକି ଅଛି, ଏକ୍ସଟ୍ରା ନେଇ ଆସିଛି। ଆଉ ତ ଏବେ ସପିଂ ସରିଗଲା।
ଏସବୁ କାଲି ଧୋଇକି ପୂଜା
ହଁ, ମୁଁ କାଲି ତାକୁ ସବୁ ଧୋଇଦେବି, ଧୋଇକି ତାକୁ ପୂଜା କରିବି। ଏବେ ମୁଁ ସେଇଠି ସାଇଡ଼ରେ ରଖିଦେବି ଠାକୁରଙ୍କ ପାଖରେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ରାତିରେ, ଯେହେତୁ ଆଜି ଏକବାର, ସେଥିପାଇଁ ଭାବିଥିଲି ଦିନରେ ତ ଡାଲମା କରିଥିଲି, ତ ରାତିରେ ଭାବିଲି ମଟର ତରକାରୀ ଟିକେ କରିଦେବି। ତ ମୁଁ ମଟର ଏଠି ସିଝେଇ ନେଇଛି, ବିନା ପିଆଜ ରସୁଣରେ କରିବି ଯେମିତିକା। ଆଉ ମୁଁ ସେଥିପାଇଁ ଏଠି ଜିରା, ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ଛୋଟ ଅଦା ଖଣ୍ଡେ ଏଠି ମୁଁ ଭଲ ଭାବରେ ବ୍ଲେଣ୍ଡ କରି ନେଇଛି, ତାର ପେଷ୍ଟ ବନେଇ ନେଇଛି। ଆଉ ଏଠି ମୁଁ ମଟର ସିଝେଇ ନେଇଛି। ତାପରେ ମୁଁ ଏବେ
ଏଇ ଅଏଲଟା ବିନା ପିଆଜ ରସୁଣ।
ହଁ, ଏଇଟା ମୋର ବିନା ପିଆଜ ରସୁଣ ଅଏଲ୍, ଯେମିତି ମୁଁ ଆପଣଙ୍କୁ ସକାଳୁ ବି ଦେଖେଇଥିଲି ଏଇଟା।
ଅଲଗା ରହିଛି।
ହଁ, ସେଇଟା ମୁଁ ଅଲଗା ରଖେ। ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ଜିରା ଆଡ଼୍ କରିଦେଉଛି, ଛୋଟ ତେଜପତ୍ର, ଆଉ ଏଇଠି ଗୋଟେ ଶୁଖିଲା ଲଙ୍କା ମୁଁ ଆଡ଼୍ କରିଦେଉଛି। ତାପରେ ମୁଁ ଏଇଠି ଟିକେ ତରକାରୀର କଲର୍ ଆସିବା ପାଇଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଡ଼୍ କରୁଛି ଆଉ ଫ୍ଲେମ୍କୁ ମୁଁ ଲୋ କରିଦେଉଛି। ତାପରେ ମୁଁ ସେ ପେଷ୍ଟଟା ତାପରେ ମୁଁ ସବୁ ମସଲା, ହଳଦୀ ପାଉଡ଼ର, ଲୁଣ ଆଡ଼୍ କରିଦେବି, ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବି। ଏଠି ଟିକେ ମସଲା ଅଛି, ଗରମ ମସଲା ଆଡ଼୍ କରିଦେବି।
ମସଲା ହେଇଗଲା।
ହୁଁ, ଏବେ ମୋର ମସଲା ରେଡ଼ି ଅଛି। ଆଳୁକୁ ମୁଁ ଗୋଟେ ହିଁ ଆଳୁ ସିଝେଇଥିଲି, କାହିଁକିନା ବେଶୀ ଆଳୁ ନୁହେଁ, ଦୁଇ ଜଣ ଲୋକ ପାଇଁ ଆମେ ଖାଇବୁ। ସେଥିପାଇଁ ଆଳୁକୁ ଖାଲି ହାତରେ ହାଲକା କ୍ରଶ୍ କରିକି ମୁଁ ଏଥିରେ ଆଡ଼୍ କରିଦେବି। ତରକାରୀଟା ଟିକେ ବହଳିଆ ହେବ। ସିଝେଇ ରଖିଥିବା ମଟରକୁ ଆଡ଼୍ କରିଦେଉଛି। ନର୍ମାଲ ଆପଣ ଏଇଟାକୁ ଟିକେ କଷିଦେବେ। କଷି ଦେଇ ସାରିଲା ପରେ ଆପଣଙ୍କୁ ଯଦି ବହଳିଆ ତରକାରୀ ଦରକାର, ତ ଆପଣ ଆଉ ଭିତରେ ପାଣି ଦେବେନି। ବଟ୍ ମୁଁ ଅଳ୍ପ ଟିକେ ପାଣି ଦେବି, କାହିଁକିନା ଯେହେତୁ ଆଳୁ ପଡ଼ିଛି, ପାଣି ଟିକେ ଫୁଟିଗଲେ ଆଳୁ ବି ପାଣି ଟାଣି ନେବ ଆଉ ଗୋଟେ ଭଲ କନସିଷ୍ଟେନ୍ସି ଆସିଯିବ ଏଥିରେ।
ତରକାରୀ ହେଇନି?
ହଁ, ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଛି ଟିକେ। ଆଉ ଏବେ ମୁଁ ଏଇଠି ପରଟା ବନେଇନି। ମୋ ପାଇଁ ତ ମୁଁ ଦିନରେ ବନେଇଥିଲି, ଯେଟା ରୁଟିଟା ଅଛି। ମୁଁ ତମ ପାଇଁ ଖାଲି ତିନୋଟି ପରଟା ବନେଇନେବି।
ନା, ପରଟା ନୁହେଁ। ହଁ, ପରଟା କରିଦିଅ।
ଆଉ କ'ଣ ଖାଇବ?
ପରଟା କରିଦିଅ, ପରଟା।
ନା କୁହ, ମୁଁ ସେଇ ଅନୁସାରେ କରିବି।
ହଁ, ପରଟା କରିଦିଅ, ପରଟା ଖାଇବି।
ଅଳ୍ପ ତେଲ ଲଗେଇ କରିଦେବି। ନର୍ମାଲ ତ ମୁଁ ଅଳ୍ପ ତେଲରେ ହିଁ କରେ ପରଟା ସବୁବେଳେ।
ହଁ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ପୁରା ଆମର ଯେମିତି ଦେଖିଲେ ଆପଣ, ମୋର ତରକାରୀ ହେଇଗଲା, ଆମର ଡିନର୍ ସରିଗଲା। ତ ମୁଁ ଏବେ ଭଲସେ ଫେସ୍ ୱାଶ୍ କରିକି ପୁରା ଆସିଗଲି। ଏବେ ମୁଁ ଆପଣମାନେ ଯେଉଁଟା ଦେଖିଥିଲେ ମୋର ଭ୍ୟାଲେଣ୍ଟାଇନ୍ସ ଡେ ଭିଡ଼ିଓରେ, ବହୁତ ଜଣ ମୋତେ କ୍ୱେଶ୍ଚନ୍ କରିଥିଲେ, ଦିଦି ତାର ଲିଙ୍କ୍ ଦେବା ପାଇଁ, ସେ ଯେଉଁ ମୁଁ ମାସ୍କ ଲଗେଇଥିଲି। ତ ମୁଁ ଏବେ ସେ ମାସ୍କଟା ମୁହଁରେ ଆପ୍ଲାଏ କରିବି ଫେସ୍ରେ। ମୋ ସ୍କିନ୍ ଆଜି ବହୁତ ଡଲ୍ ହେଇଯାଇଛି। ଦିନସାରା ମୋତେ ଆଜି ରେଷ୍ଟ ମିଳିନି, ଯେମିତି ଟିକେ ବହୁତ କାମ ଟିକେ ଆଜି କରୁଥିଲି, ତ ପୁରା ଡଲ୍ ହେଇଯାଇଛି। ତ କାଲି ଶିବରାତ୍ରି ଅଛି, ମୋତେ ଟିକେ ରିଫ୍ରେସିଂ ଇଏ ଦରକାର, ମୁଡ଼୍ ଦରକାର। ତ ମୁଁ ଏବେ କ'ଣ କରିବି, ମାସ୍କଟା ଆପ୍ଲାଏ କରିବି। ଆପ୍ଲାଏ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେମିତି ମର୍ଣ୍ଣିଂରେ କହିଥିଲି, ମୁଁ ନେଲ୍ ପଲିସ୍ ଲଗେଇବି ଆଜି, ଆପ୍ଲାଏ କରିବି। ନେଲ୍ ପଲିସ୍ରେ ଯେତେବେଳେ ମୁଁ ଆପ୍ଲାଏ କରିବି, କହିଥିଲି ଆପଣଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ ବି ଦେଖେଇବି। ସୋ ମୁଁ ଆପଣଙ୍କୁ ମୋ ନେଲ୍ ପଲିସ୍ କଲେକ୍ସନ୍ ଫାର୍ଷ୍ଟ ଦେଖାଉଛି। ଆଉ ଆପଣମାନେ ତ ଚୁଜ୍ କଲା ବେଳକୁ ଲେଟ୍ ହେଇଯାଇଥିବ ଭିଡ଼ିଓ ଅପଲୋଡ଼ କଲା ବେଳକୁ, ତ ମୁଁ ନିଜେ ହିଁ ଚଏସ୍ କରିକି ଲଗେଇ ଦେଉଛି। ଦେଖନ୍ତୁ, ମୋର ଏତିକି ସାରା ନେଲ୍ ପଲିସ୍ ଅଛି। ଆଉ 6ଟା 7ଟା ସେଟ୍ ମୁଁ ବାଲେଶ୍ୱରରେ ରଖିଦେଇ ଆସିଛି, ଆଣିନି। ଯେଉଁଟା ଫ୍ରିଜ୍ରେ ଥିଲା ରଖିଦେଇ ଆସିଛି କିଛି ମମିଙ୍କ ପାଇଁ, ମମି ବି ୟୁଜ୍ କରିବେ ଆଉ ଦିଦି ବି କେତେବେଳେ ଯଦି ଆମେ ନଥିଲା ବେଳେ ଆସିଲେ ତ ଦିଦି ବି ୟୁଜ୍ କରିନେବେ, ନଣନ୍ଦ ଯିଏ। ତ ମୁଁ ସେଥିପାଇଁ 6 7ଟା ସେଟ୍ସ ରଖିଦେଇ ଆସିଛି ବାଲେଶ୍ୱରରେ। ଆଉ ଏତିକି ସେଟ୍ ମୋ ପାଖରେ ଅଛି ଫିଲହାଲ କଲେକ୍ସନ୍। ତ ଗଣି ଦେଉଛି, 2, 3, ସରି, ଏଇଟା ତ କାଉଣ୍ଟ ହେବନି। 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21. So 21. ମୋ ହଜବେଣ୍ଡ ମୋତେ ଇଣ୍ଟେନ୍ସ ଲୁକ୍ ଦେଉଛନ୍ତି, ମାନେ ଏତେ ନେଲ୍ ପଲିସ୍ ରଖିକି ମୁଁ ଆହୁରି ଯେତେବେଳେ ମାର୍କେଟ ଯାଏ, ନର୍ମାଲି କୁହେ ମୋତେ ଏଇ ସେଟ୍ସଟା ତ ଦରକାର ଥିଲା। ତ ପାଖାପାଖି ମୋ ପାଖରେ ସବୁ ସେଟ୍ସ ଅଛି, ଗୋଟେ ଦୁଇଟା ଯଦି ମିସିଂ ଥିବ। ତ ମୁଁ ଭାବୁଛି କେଉଁଟା ଆପ୍ଲାଏ କରିବି, ତ ସେଇଟା ହଜବେଣ୍ଡ ଚୁଜ୍ କରିବେ। ମୁଁ କେଉଁଟା ଆପ୍ଲାଏ କରିବି?
ଯୋଉଟା ଭଲ ଲାଗୁଛି ତମକୁ, ରେଡ୍ କରିଦିଅ।
ଆଚ୍ଛା, ରେଡ୍ କଲର୍।
ଯୋଉ କଲର ଶାଢ଼ୀ ପିନ୍ଧିବ
Actually I don't have any red colour.
ସେଇଟା ଯୋଉଟା ଧରିଛ।
ଏଇଟା ପିଙ୍କଟା।
ଆଉ ସେ ପିଙ୍କଟା ପିନ୍ଧ।
ହଜବେଣ୍ଡଙ୍କର ଚଏସ୍ ଥିଲା ଏଇଟା ପିଙ୍କ କଲର୍ଟା, ଯେଉଁଟାକି ରାନୀ କଲର୍ର, ସେଇଟା ହିଁ ମୁଁ ଆପ୍ଲାଏ କରୁଛି। ମୋତେ ବହୁତ ବେଡ୍, ମାନେ ମୁଁ ନେଲ୍ ପଲିସ୍ ଆପ୍ଲାଏ କରିବାର ବହୁତ ବେଡ୍, ମୋର ବିଲକୁଲ ବି ହୁଏନି, ଚାରିକଡ଼ରେ ବୋରି ହେଇଯାଏ ମୋର। ବାସ୍। ସୋ ଟେନ୍ ଟେଣା ମୁଁ ନେଲ୍ ପଲିସ୍ ଲଗେଇ ଦେଇଛି, ଯାହା ଭୂତଙ୍କ ଭଳିଆ ଲଗେଇଛି, ମୋତେ ଆସେନି। ମାନେ ନେଲ୍ ପଲିସ୍ ଲଗେଇଲେ ମୋ ଚାରିକଡ଼ରେ ହେଇଯାଏ। ଆଉ ରାଇଟ୍ ହ୍ୟାଣ୍ଡରେ ବି ମୁଁ ଲେଫ୍ଟ ହ୍ୟାଣ୍ଡରେ ଧରିକି ଲଗେଇଲି, ତ ରାଇଟ୍ ହ୍ୟାଣ୍ଡରେ ତ ନଖ ନାହିଁ, ଛୋଟ ଛୋଟ ଅଛି, ଏଇ ଲିଟିଲ୍ ଫିଙ୍ଗର ଆଉ ଥମ୍ ଫିଙ୍ଗର ଅଛି, ଆଉ ଏଇ ଦୁଇଟା ଆଉ ତିନିଟାରେ ଏଇଆଡ଼େ ସବୁ ଭାଙ୍ଗି ଯାଇଛି ବାସନ ଧୋଇ ଧୋଇ। ଆଉ ଏଥିରେ ରଖିଛି ମୁଁ ନଖ, ତ ଲଗେଇଦେଲି ଯେଉଁଟା ହଜବେଣ୍ଡ ଚଏସ୍ କରିକି ଦେଲେ। ଆକ୍ଚୁଆଲି ଯେହେତୁ କାଲି ଶିବରାତ୍ରି ଅଛି, ମୋର ଶାଢ଼ୀ ମୁଁ ଆକ୍ଚୁଆଲି ଯେଉଁ କଲର୍ ପିନ୍ଧିବି ସେଟା ଲାଇଟ୍ ଗ୍ରୀନ୍ କଲର୍ ଅଛି, ଯେଉଁଟାକି ସ୍କାଏ ଗ୍ରୀନ୍ କଲର୍ ଯେଟା ଯେମିତିକି ଆସେନି ସେଇ ଟାଇପ୍ର ଅଛି। ତ ତାର ରେଡ଼୍ କଲର୍ ଅଛି। ତ ମୋ ପାଖରେ ଫିଲହାଲ ଏବେ ରେଡ଼୍ କଲର୍ ନାହିଁ, ଯେଉଁଟାକି ମୁଁ ଘରେ ରଖିଦେଇ ଆସିଛି କି I don't know କି ମୁଁ ଆଉ କେଉଁ ବକ୍ସରେ ଯଦି ବି ମେକଅପ୍ ବକ୍ସରେ ସେଟା ରହିଯାଇଥିବ, ତ ମୋତେ ମୁଁ ଏଇ ଫିଲହାଲ ଏଇ ବକ୍ସରେ ତ ନାହିଁ ଭାବୁଛି, ମୋତେ ଲାଗୁଛି ମୁଁ ଘରେ ରଖିଦେଇ ଆସିଛି। ତ ଏବେ ମୁଁ ଲଗେଇ ଦେଇଛି ନେଲ୍ ପଲିସ୍ ରାନୀ କଲର୍, ଯେଉଁଟାକି ହାଲକା ରେଡ଼ିସ୍ ଲୁକ୍ ବି ଆସୁଛି ତାର। ତ ନେଲ୍ ପଲିସ୍ ଲଗା ସରିଗଲା। ଏବେ ମୁଁ ଯିବି, ମାସ୍କ ଟିକେ ଶୁଖିଗଲେ ମୁଁ ଆକ୍ଚୁଆଲି ମାସ୍କଟା ଆପ୍ଲାଏ କରିବି, କାହିଁକିନା ମାସ୍କ ଆପ୍ଲାଏ କରିସାରିକି ମୁଁ ଶୋଇଯିବି ତାକୁ ଖୋଲି ଦେଇକି, ତ ମୁଁ ଆଉ ହାତ ଫାତ ଧୋଇଲି ଟାୟାର୍ଡ଼ ହେଇଯିବି। ତ ମୁଁ ସେଥିପାଇଁ କହିଲି, ଭାବିଲି ଆଗେ ନେଲ୍ ପଲିସ୍ ଲଗେଇ ଦେଉଛି, ନେଲ୍ ପେଣ୍ଟ ଟିକେ ଶୁଖିଗଲା ପରେ ମୁଁ ମାସ୍କ ଆପ୍ଲାଏ କରିକି ପୁରା ରିଲାକ୍ସ କରିବି, ଚିଲ୍ କରିବି। ସୋ ଏବେ ମୋର ନେଲ୍ ପଲିସ୍ଟା ଶୁଖିଯାଇଛି, ମୁଁ ଏବେ ନେକ୍ସଟ ଫେସ୍ ମାସ୍କ ଆପ୍ଲାଏ କରିବି ମୁହଁରେ। ସେଥିପାଇଁ ତା ପୂର୍ବରୁ ମୁଁ ହିମାଲୟର ଲିପ୍ ବାମ୍ ଟିକେ ଲିପ୍ରେ ଲଗେଇଦେବି, ଟିକେ ତାକୁ ମସାଜ କରିଦେବି। ବହୁତ ଜଣ ମୋତେ ସେଇ ମାସ୍କର ଲିଙ୍କ ମାଗିଥିଲେ, କେଉଁଠୁ ତାର ଡିଟେଲ୍ସ ପଚାରିଥିଲେ, ତ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି ୟାର ଲିଙ୍କ। ଆକ୍ଚୁଆଲି ଏଇଟା ସେଇ ପୋଣ୍ଡସର ଫେସ୍ ମାସ୍କ, ଯେଉଁଟାକି ଇଚ୍ 75 ରୁପିଜ୍ର ପଡ଼େ। ସେଥିପାଇଁ ମୁଁ ହେଉଛି ଏଇଟା ପାଞ୍ଚଟା ପ୍ୟାକ୍ ଅଛି, ଦେଖନ୍ତୁ, ପାଞ୍ଚଟା ମାସ୍କ ଅଛି ଆ ଭିତରେ। ଏଇଟା ଗୋଟେ ଟେଟ୍ରା ପ୍ୟାକ୍, ଯେଉଁଟାକି ସେଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି ଆକ୍ଚୁଆଲି, ଯେଉଁଟାକି ନର୍ମାଲି ମୋତେ 300 ସମଥିଙ୍ଗ ଆସିଯାଇଥିଲା, ଆଉ ଟିକେ କମ୍ ବି ପଡ଼ିଥିଲା। ନର୍ମାଲ୍ ଆପଣ ଗୋଟେ କିଣିଲେ 75 ପଡ଼ିବ, ବଟ୍ ମୁଁ ଯେଟା ପାଞ୍ଚଟା କିଣିଥିଲି ବଞ୍ଚରେ, ତ ସେଥିପାଇଁ ହେଉଛି କମ୍ ପଡ଼ିଥିଲା ମୋତେ, 320 ଭିତରେ ମୋତେ ଆସିଥିଲା ପ୍ରାଇସ୍ ୟାର। ଆ ଭିତରେ ପାଞ୍ଚଟା ଅଛି, ଗୋଟେ ଅଛି ପାଇନାପଲ୍ର, ଗୋଟେ ଟୋମାଟୋର ଅଛି, ଆଉ ଗୋଟେ ଆଭୋକାଡ଼ୋ, ଆଉ ଗୋଟେ କୋକୋନଟ୍ର ଅଛି, କୋକୋନଟ୍ ଅଏଲ୍ ହାଇଡ୍ରେଟିଂ, ଆଉ ଗୋଟେ ଅଛି ଚାରକୋଲ୍ର ଯେଉଁଟାକି। ତ ମୁଁ ଏବେ ଭାବିଛି ପାଇନାପଲ୍ଟା ୟୁଜ୍ କରିବି, କାହିଁକିନା ଏଇ ପାଇନାପଲ୍ଟା ବି ୟେଲୋ, ମୁଁ ପିନ୍ଧିଛି ୟେଲୋ, ତ ଠିକ୍ ମୋତେ ପାଇନାପଲ୍ଟା, ଆଉ ପାଇନାପଲ୍ଟା ଟିକେ ବ୍ରାଇଟନିଂ ଅଛି ଏଇଟା, ତ ମୁଁ ଭାବୁଛି ମୋ ସ୍କିନ୍କୁ ଏଇଟା ଟିକେ ବ୍ରାଇଟ୍ କରିବ, ତ ମୁଁ ଏଇଟା ହିଁ ଆପ୍ଲାଏ କରିବି। ଆଉ ଆ ଭିତରେ ବହୁତ ସାରା ସିରମ୍ ଆକ୍ଚୁଆଲି ବହୁତ ଥାଏ, ତ ସିରମ୍କୁ କେବେ ୱେଷ୍ଟ କରିବେନି ଆପଣ। ଆପଣ ଚାହିଁଲେ ଯଦି କିଛି ଡବା ଅଛି, ଛୋଟ ଡବା, ଆପଣ ତାକୁ କାଢ଼ିକି ଦେଖନ୍ତୁ ଆପଣ କେତେ ସିରମ୍ ଅଛି ଏଥିରେ, ରଖିକି ବି ଆପଣ ଫେସ୍ରେ ନର୍ମାଲି ୟୁଜ୍ କରିପାରିବେ। ତ ମୁଁ ଏଇଟାକୁ ଏବେ, ଏଇଟା ଏମିତିକା ଆସେ, ସେଇଟା ଆପ୍ଲାଏ କରିଦେବେ। ଆଉ ହଁ, ଯେତେବେଳେ ଆପ୍ଲାଏ କରୁଛନ୍ତି ପୁରା ଫେସ୍ରେ, ସେତେବେଳେ କ'ଣ କରିବେ ନା,
ଏବେ ମୁଁ ଭୂତ ହେଇଯିବି, ଭୂତ। ସୋ ଏମିତିକା ତାକୁ କରିକି ଆପ୍ଲାଏ କରିପାରିବେ।
ତ ନର୍ମାଲି ପ୍ୟାକ୍ଟା ମୋ ସ୍କିନ୍କୁ ଟିକେ ବଡ଼ ହୁଏ, ଯାହାର ଟିକେ ବଡ଼ ଫେସ୍ ତାକୁ ଠିକ୍ ହେବ। ବଟ୍ ମୁଁ ଏଟାକୁ ଆଡ଼ଜଷ୍ଟ କରି ନେଇଛି ଏମିତି ଲଗେଇକି, ଦେଖିପାରୁଥିବେ ଆପଣମାନେ। ଆଉ ଏଥିରେ ବହୁତ ସାରା ସିରମ୍ ଥାଏ, ଆଉ ସିରମ୍କୁ ଜମା ବି ନଷ୍ଟ କରିବେନି। ଆକ୍ଚୁଆଲି ସିରମ୍ଟା ବହୁତ ହି ହେଲ୍ପଫୁଲ୍ ସ୍କିନ୍ ପାଇଁ। ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ, ନର୍ମାଲ୍ ଫ୍ରିଜ୍ରେ ବି ରଖିପାରିବେ, ନର୍ମାଲ୍ ବି ଆପଣ ରଖିପାରିବେ। ଆଉ କେବେ କେବେ ଯଦି ଫେସ୍ ଆପଣଙ୍କୁ ଡ୍ରାଏ ଲାଗୁଛି, ହାଲକା ସିରମ୍ ଲଗେଇକି ବି ମସାଜ କରିବେ। ତ ମୁଁ ଭାବୁଛି ସିରମ୍କୁ ଫୋପାଡ଼ିବିନି, କାଲି ଆଉ ଟିକେ ଯେତେବେଳେ ଫ୍ରି ଟାଇମ୍ ପାଇବି ଆଉ ଟିକେ ଲଗେଇଦେବି। ସୋ ଏବେ ମୁଁ ଏଠି ମାସ୍କ ଲଗେଇଦେଲି, ଦେଖିପାରୁଥିବେ ଭଲସେ ଆପ୍ଲାଏ କରିଦେଇଛି ମାସ୍କ ମୁଁ ସ୍କିନ୍ରେ। ଆକୁ ଏବେ 15 ମିନିଟ୍ରୁ 20 ମିନିଟ୍ ଯାଏଁ ଆପଣ ଆକୁ ଛାଡ଼ିଦେବେ, ଯେମିତି ଭଲ ଭାବରେ ଡ୍ରାଏ ହେଇଯିବ ଆଉ ଆପଣଙ୍କ ଫେସ୍ ଯେଉଁଟାକି ସେଇଟା ପୁରା ଯେମିତିକା ସେ ସିରମ୍କୁ ସବୁକୁ ଅବଜର୍ଭ କରିନେବ, ସେମିତି ଦେଖିବେ। ତାପରେ ଆରାମସେ ଏଇଟା ଉଠେଇଦେବେ ଆଉ ରିଲାକ୍ସ କରିବେ। ଯଦି ଆପଣ କହୁଛି ପାର୍ଟି ଫାର୍ଟିକି ଯାଉଛନ୍ତି, ଇନଷ୍ଟାଣ୍ଟ ଏଇଟା ଲଗାଉଛନ୍ତି, ତ ଲଗେଇ ସାରିକି ଫେସ୍ ୱାଶ୍ କରିବେନି, ଖାଲି ନର୍ମାଲ୍ ପାଣିରେ ମୁହଁକୁ ଟିକେ ଧୋଇଦେବେ ଥଣ୍ଡା ପାଣିରେ। ନହେଲେ ଯଦି ଆପଣ ଘରେ ରହିକି ଚିଲ୍ କରୁଛନ୍ତି, ଏଇଟା ଲଗେଇକି ଏଇଟା ଉଠେଇକି ଛାଡ଼ିଦେବେ, ମୁହଁ ଧୋଇବା ଜମା ବି ଦରକାର ନାହିଁ। ଆଉ ସ୍ପେଶାଲି ଏଇଟା ରାତିରେ ଲଗେଇବେ, ବହୁତ ବେନିଫିଟ୍, କାହିଁକିନା ରାତିରେ ଯେତେବେଳେ ସ୍କିନ୍ଟା ଆମର ପୁରା ଆରାମସେ ଆପଣ ରେଷ୍ଟ ନେବେ, ସ୍କିନ୍ଟା ଟିକେ ରିଲାକ୍ସ ମିଳିବ ଆପଣଙ୍କୁ, ତ ଏଇଟା ସେତେବେଳେ ହିଁ ଆପ୍ଲାଏ କରିବେ। ସୋ ମୁଁ ଏବେ ଆପ୍ଲାଏ କରିଦେଇଛି। ତ ମୋ now it's my relax time, ମୁଁ ଯାଉଛି ରିଲାକ୍ସ କରିବି ଆଉ ଏଇଟା ଉଠେଇଦେବି। ତ ମୁଁ ତାପରେ ରିଲାକ୍ସ କରିକି ଶୋଇପଡ଼ିବି। ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍। ତ ଏ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣ ନୂଆ କରିକି ମୋର ଚ୍ୟାନେଲକୁ ଆସିଛନ୍ତି, ତ ଏବେ ଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। Bye bye, good night.